ହ୍ୟାଲୋ, ନମସ୍କାର, welcome କରୁଛି ସୁମୟ ପରିଡ଼ା ବ୍ଲଗ୍ସକୁ। କେମିତି ଅଛନ୍ତି? ଭଲରେ ଥିବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ଯିବା ଆମ ବଡ଼ ଭଉଣୀଙ୍କ ଘରକୁ। ତ ଫୁଲ୍ ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓଟା ଆପଣମାନଙ୍କୁ। ଆଉ ତ ଚାଲ। ହେଲାଣି ତାଙ୍କ ଘରକୁ ପୁରା ଯାଇନଥିଲି, ହେଲା। ତା ପୁଅ ଦେହଟା ଭଲ ନଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ହଁ, ତ ଆଜି ଯିବା, ହେଲା। ଆଜି ଯିବା, ଟିକେ ବୁଲି ଆସିବା। ଚାଲ, ଉଡ଼ି ଉଡ଼ି ବିମାନରେ ଯିବା। ଆଜି ଟିକେ ଭଲ ପାଗ ବି ଦେଇଛି ଆମ ଆଡ଼େ, ହେଲା। ଆମ ଆଡ଼େ ଆଜି ଭଲ ପାଗ ଦେଇଛି। ମାନେ ତାଙ୍କୁ ଜଣେଇନି, ସରପ୍ରାଇଜ୍। ଆଜି ମୋତେ କାମୁଡ଼ିକି ପୁରା ଖାଇବ। ଆଜି ମୋ ଜୀବନଟା ଅକାଳରେ ପଳେଇବ। ମୁଁ ତାକୁ ଜଣେଇନି, ବାକି ଯାଉଛି, ହେଲା। ହାତଟା ପୁରା ଲୁଜ୍ ହେଇଗଲାଣି, ପୁରା ଝଡ଼ିଗଲି, ଦୁର୍ବଳିଆ ପିଲାଟା। ଓକେ, ରେଡ଼ି। ତାକୁ ଟୋଟାଲି ଭାବରେ ମୁଁ ଜାଣିବା ପାଇଁ ବି ଦେଇନି ଆମେ ଯାଉଛୁ ବୋଲିକିନା। ଆମେ ଗଲା ପରେ ସିଏ ଆମକୁ ଦେଖିବ। ଆଗରୁ କହିଦେଲେ ରେଡ଼ି ହେଇକି ରହିବ। ଆରେ, ଭଉଣୀ ଘରକୁ ଯାଉଛି, ଟିକେ ସଡ଼ନ୍ ଯାଇକି ପହଞ୍ଚିବା ନା, ଆଉ ଆଶ୍ଚର୍ଯ୍ୟ କରେଇବା। ଚାଲ ଚାଲ। କାଳିଆ କାଳିଆ ପାଗ ପୁରା ହେଇଛି। ମିଠା କିଣା ହେଉଛି। ଆଣ ଆଣ ବାପା, ନେଇକିନା ଆସ, ମୁଁ ପଦାରେ ଅଛି। ଯାହା ତା ପୁଅ ପାଇଁ କାଲି କିଣାକିଣି ଆମର ହେଇଯାଇଥିଲା ଫାଣ୍ଡିରୁ, ବାକି ଆଜି ଯାହା ଜଳଖିଆ ଆଉ ମିଠା ଫିଠା ଉପରେ କିଣା ହେଉଛି। ହଁ, ଦେଇଦେବା। ହେଲା ଭଳିଆ ସବୁ ପାଣି ହେଇଯାଇଛି, ବର୍ଷା ପାଣି ହେଇଛି, ପୁରା ନଈ ଭଳିଆ ଦେଖାଯାଉଛି। ଦେଖିବ, ଠିଆ ହେଇକି ଗୋଟେ ନଈ ବୋଧେ। ଆଉ ବନ୍ୟା ପୁରା, ମାନେ ବର୍ଷା ପାଣି, ବର୍ଷା ପାଣି ପୁରା ନଈ ଭଳିଆ ଦେଖାଯାଉଛି। ଦେଖିବ, ଚାରିଆଡ଼େ ପାଣି। ଚାଲ। ରାସ୍ତାରେ ତ କଥା ହେବନି, ମୁଁ ଯାଏ, ଗଲା ପରେ କଥା ହେବା। ପହଞ୍ଚିଗଲୁ ଆସିକି। ତାଙ୍କର ଏପଟ ବନ୍ଦ ଅଛି, ଆମେ ବାରିପଟେ ଯାଉଛୁ। ତମକୁ ଜଣେଇଦେଲେ ବେଶୀ ହବ, ସେଇଥିପାଇଁ ଆମେ ଜଣେଇବୁନି, ଆମେ ଚୁପଚାପ ଆସିବୁ। ଜଣେଇଦେଲେ ସରିଗଲା, ହେଲା। ଆମେ ହଠାତ୍ ଆସିବୁ, ଦେଖିବୁ ଆମକୁ ପାଣି ଦଉଛ ନା ତୋରାଣି ଦଉଛ ପିଇବାକୁ। ଆମେ ଆମର ହଠାତ୍ ଆସିବୁ, ଆମେ କହିକି କାହିଁ ଆସିବୁ? ଚାଲ ଯିବା ଭିତରକୁ। ଆରେ, କି ତମର ଚୋର ପଶିଲେ ରେ। ଆମ ଗାଁ ପବନକୁ ଲାଗେ ଡର। ଆବେ ତମେ କଣ, ତମେ କେ ଦେଖା ସାକ୍ଷାତ ଦଉନ? କାଢି ନଦେଲେ ସେ ହାଉଳି ଖାଇବ ଦେଖିଲା ମାନେ ମତେ, ହେଲା। ମୋର ସେଥିପାଇଁ କାଢିଦେଲି।
ଇରେ, ସାର୍ଟ ପିନ୍ଧୁଛି ରେ, ଇରେ ହେଇ ରେ।
ସାର୍ଟ ପିନ୍ଧୁଛି, ତାକୁ ଟିକେ ଧୀରେ କଥା କୁହ, ନହେଲେ ସେ କାନ୍ଦିବ। ସାର୍ଟ ପ୍ୟାଣ୍ଟ ପିନ୍ଧୁଛି। ଇଲୋ ମୋ ବୋଉଲୋ ବୋଉଲୋ ବୋଉଲୋ, ଦେଖିଲ, କାନ୍ଦିବା ଷ୍ଟାର୍ଟ ହେଇଗଲା। ଏଇଟା କାର? ଏଇଟା କାର?
ଇଏ ତାର ମୋବାଇଲ, ତା ପାଇଁ ଗୋଟେ ମୋବାଇଲ ଆଣିଥାନ୍ତି, କୁଆଡ଼େ ଗଲା ମୋବାଇଲଟା?
ଏତେ ସାରା ଖେଳଣା ଫେଳଣା ତା ପାଇଁ ଆଣିଥିଲି କିଣିକି ଆଣିକିନା, ମୋ ପାଖକୁ ଟିକେ ଆସୁନି, ହେଲା। ଜମା ମୋ ପାଖକୁ ଆସୁନି, ଖାଲି କାନ୍ଦୁଛି।
ନାଇଁ ନାଇଁ ନାଇଁ।
ଏଇ ଏଇ ସେଠି ଅଛି, କିନ୍ତୁ ମୁଁ ଗଲା ମାନେ କାନ୍ଦିବ। ଏଇନା ଦେଖିକି, ହେଇ ବାପାଙ୍କୁ ଦେଖିକି କାନ୍ଦିଲା। ମାନେ ଛୋଟିଆଟେ ଥିଲା ଠିକ, ବଡ଼ ହେଲା ପରେ କାହାକୁ ଚିହ୍ନି ପାରୁନି। ଏ ଦେଖ ଦେଖ ଦେଖ, ଏଇ ମୋ ବଡ଼ ଭଉଣୀ, କିନ୍ତୁ ଇଏ ଟିକେ ଦୁର୍ବଳିଆ ହେଇଯାଇଛି। ଛୁଆ ପିଲା ସଂସାରରେ ଦୁର୍ବଳିଆ। ଓ ମାଇ ଗଡ୍, ଅତିଥି ଚର୍ଚ୍ଚାରେ କମି କେବେ ବି ହବନି। ମୋ ଦିଦି ଟିକେ ଝଡ଼ି ଯାଇଛି, କାହିଁକିନା ଯେହେତୁ ସିଜେରିଆନ୍ ହେଇକି ଆମ ପୁଅଟା ହେଇଥିଲା ନା, ତାରି ପରେ ତାର ଦେହଟା ବେଶୀ ଖରାପ ହେଇଯାଇଛି। ଆଉ ଏ ଫୋନ୍ ଆସୁଛି, ଭାଇ ଫୋନ୍ କରୁଛନ୍ତି। ତାରି ପରଠାରୁ ଆମ ଏଇଭଳିଆ ଅବସ୍ଥା, ଝଡ଼ି ଯାଇଛି ଆଉ। ବାକି ସିଏ କାନ୍ଦୁଛି, ସିଏ ଆସୁନି।
ପୁଅ ବିଲକୁଲ ମୋ ପାଖକୁ ଆସୁନି। ମାନେ ଏକୋଇଶିଆରୁ ଛୋଟ ଥିଲା ଭଲ ଥିଲା, ଏବେ ଟିକେ ଚିହ୍ନି ପାରୁଛି, ସେଥିପାଇଁ ଆଉ ଆସୁନି। ଜାଣିଦେଉଛି ଯେ ଏଇ ହେଲା ମାଉସୀ। ଅତିଥି ଚର୍ଚ୍ଚା। ମୁଁ ଥଣ୍ଡା ଫଣ୍ଡା ପିଏନି, ମୋ ପାଇଁ ନା ସ୍ପେଶାଲ ମାଜା ଆସିଛି। ଆଉ ପିଇବିନି ମୁଁ, ଜମା ଥଣ୍ଡା ଆଇଟମ୍ କିଛି ବି ପିଏନି। ମାନେ ତା ପୁଅ ପାଇଁ ମୁଁ ଦୌଡ଼ିକି ଆସିଛି, ସିଏ ଆସୁନି। କ'ଣ କରିବି ଟଫି? ଟଫି, ତୁ କହ। ଖେଳୁଛି ଭଲ, ଆଉ ମୁଁ ଗଲେ କାନ୍ଦିବ। ଏଇଠି ସାଇ ସାଇ କି ଏଇଠି ଏଇ ଦୂରେଇକି ଖେଳିବ ଠିକ, ଦୂରେଇକି ଖେଳିବ ଠିକ ହେଲା। ବୋଉଙ୍କ ସାଙ୍ଗରେ ଦୂରେଇକି ଖେଳୁଛି ଠିକ, ମୁଁ ଗଲା ମାନେ ଏଇକିନା କାନ୍ଦିବ। ଆମେ ଖାଇ ପିଇକି ଆଇଛୁ, ଏ ଜଳଖିଆ ସବୁ ରଖିଦେ। ବାପା ବସିକି ସାଇ ଖାଲି ଦେଖୁଛନ୍ତି, ସେ ଖାଲି କାନ୍ଦୁଛି, ଆସୁନି, ସେଇଥିପାଇଁ ନା ତାଙ୍କ ମନ ଖାଲି କ'ଣ ହେଇଯାଉଛି।
ମୋ କତିକି ନ ଆଇଲା କିଛି ମନ ଦୁଃଖ ନାହିଁ।
ନ କାନ୍ଦୁ ନା କ'ଣ?
ଖାଲି ତା ସ୍ୱାସ୍ଥ୍ୟଟା
ଦେହଟା ଖରାପ ହେଇଛି ନା।
ମୁଁ ସେଇଟା ଚିନ୍ତା କରୁଛି। ନହେଲେ ମୋ କତିକି ନ ଆଇଲା କିଛି
ମା ପୁଅ ସେଠି ଖେଳୁଛନ୍ତି।
ମୋ କତିକି ଆସିବାଟା ମୁଁ ଏତେ
ଆମେ ଖାଇବୁନୁ, ଖାଇକିନା ଆସୁଛୁ। ହୁଁ, କି ବିଟ୍, ମୁଁ ତ ସହଜ ମିଠା ଖାଏ ନା। ଡାକ ମାରୁଛି, କହୁଛି ହେ। ରଖିଦେ ଆକୁ। ଖାଇବୁନି। ଅତିଥି ଚର୍ଚ୍ଚାରେ ଆଉ ଅତିଥି ଚର୍ଚ୍ଚା। ରଖିଦେ, ରଖିଦେ। ଖାଲି କାନ୍ଦୁଛି ହେଲା, ଖାଉଛି। ମୁଁ ଏକ ରୁମକୁ ପଳେଇ ଆସିଛି। ସାଇ କାହିଁକି ଆସିବ ଏଇନା ଆଣ୍ଠି ଆଣ୍ଠିକା। ସାଇ କାଇଁ? ସାଇ ଆସୁଛି, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଏଇ ରେ, ଏଇ ରେ, ସାଇ କାଇଁ? ଏଇ ତ, ଏଇ ତ,
ଦୌଡ଼ିବ ଯାଇକି ପୁଅକୁ ବୁଝେଇବ।
ଡିସ୍କୋ। ସାଇ କାଇଁ? କେତେ ଆଖିରେ କେତେ ଲୁହ ଲୋ ମା, କେତେ ଲୁହ ସେ ଆଖିରେ, କେତେ କାନ୍ଦୁଥିଲା। ଯେହେତୁ କେହି ନାହାନ୍ତି, ମାନେ ମୋ ଭଉଣୀ, ସିଏ ଛୋଟ ପୁଅ ଆଉ ଆମର ବୋଉ, ବାକି ଆଉ କେହି ନାହାନ୍ତି। ସେ ଏବେ ସବୁବେଳେ ଛାଁ ଛାଁ ଯାଉଛି, ହେ ହେ ଛାଁ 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 ଯାଉଛି, ମାନେ ତା କାନ୍ଦ ବନ୍ଦ ହେଇଗଲା। ହେଲା, ଅଚିହ୍ନା କରୁଥିଲା, କାନ୍ଦ ବନ୍ଦ ହେଇଗଲା। ଟିକେ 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 ଟିକେ। କାଇଁ, ଇଆଡ଼େ ଚାଲିଛି ରୋଷେଇବାସ, ଏଠି ଚାଲିଛି ରୋଷେଇ। ଧନିକିରେ ଧନିକିରେ ଚାଲ। ସେ ସିଆଡ଼େ କରୁଛି ମାଛ, ଭଉଣୀ ସିଆଡ଼େ ରୋଷେଇବାସ କରୁଛି ହେଲା, ମାଛ କରୁଛି ସିଆଡ଼େ। ଆଉ ମୋତେ କହିଲେ, ତୁ ଏତେ ଦିନ ପରେ ଆସୁଛୁ, ମାନେ ଗୋଟେ ଚିକେନ୍ ଟିକେ କର, ତୋ ହାତରେ ଚିକେନ୍ଟା ଖାଇବେ। ତମ ଘର ତ ଯାଇପାରୁନି, ଖାଇପାରୁନି, ଆଉ ତ ମୁଁ କାହିଁ ମନା କରିବି? ଜାଣିଥିବେ ତ ଆଇଁଷ ମୋ ହାତରେ ସଦାବେଳେ ପାଇଁକିନା ହୁଏ। ତ ଏଇଠି ମୁଁ ଚିକେନ୍ କରୁଛି, ମସଲା ଅଲରେଡ଼ି ମୋର କଷା କଷି ହେଇଗଲାଣି। ଚିକେନ୍, ଚିକେନ୍, ଚିକେନ୍ ହେଲା, ଚିକେନ୍ କରୁଛି। ମୋ ଭଉଣୀ ଖାଇବା ପାଇଁ କହିବ, ମୁଁ କରିବିନି? ହେଇ, ସେମିତି କେବେ ହେଇପାରିବନି। ମୋ ଭଉଣୀ ଖାଇବା ପାଇଁ କହିବ, ମୁଁ କରିବିନି? ଚିକେନ୍ ପୁରା ରେଡ଼ି ହେଲା। ଓ ମାଇ ଗଡ଼୍, ଧୂଆଁ ହେଇଗଲା। ହେଲା, ଚିକେନ୍ କଷା ପୁରା ରେଡ଼ି। ଆଉ ଗୋଟେ ବାହାର କରୁଛି ମୁଁ, ଖାଇକି ଦେଖିବା ଟିକେ କ'ଣ ହେଇଛି ହେଲା। ଭଉଣୀ ଖାଇବା ପୂର୍ବରୁ ମୁଁ ଆଗ ଟିକେ ଖାଇକି ଦେଖେ ହେଲା, ନହେଲେ ନାକ ପଡ଼ିଯିବନି। କେହି ପାରିପାରିବେନି, ବହୁତ ହିଁ ବଢ଼ିଆ ହେଇଛି।
କାହିଁ ଖାଲି ଜାଣିଛନ୍ତି, ଯଦି ମୋ ଭଉଣୀ ଘରେ ରୋଷେଇ କରୁଛି, ଆଗେ ଟେଷ୍ଟ କରିଦେଲେ ଲୁଣିଆ ଲୁଣିଆ କ'ଣ ଥିବ, ନିଜେ ସତର୍କ ହୋଇଯିବି, ନହେଲେ ଗୋଟେ ନାକ କଟିଯିବନି। ସେଇଥିପାଇଁ ନା ଆଗେ ଖାଇଦେଲି। ଭଲ ହେଇଛି, ଭଲ ହେଇଛି। ବାକି ମୋ ଚିକେନ୍ ପୁରା ରେଡ଼ି। ସେ ପୁଅ କଥା ବୁଝୁଛି, ଆମ ବାବା ତାଙ୍କର ରେଷ୍ଟ କରୁଛନ୍ତି, ଆମ ବୋଉ ଏଠି ଇଏ ସେପଟ ହେଉଛନ୍ତି। ଆଉ ହେଲା ଛୋଟ ସଂସାର ରେଡ଼ି। ବେଳୁ କାନ୍ଦୁଛି ହେଲା। ଇଏ ପିଲା ଆମ ଘରକୁ ଗଲେ କ'ଣ କରିବ? ଏଇଟା ଆମ ଘରକୁ ଗଲେ କ'ଣ କରିବ? ମୁଁ ଚିକେନ୍ କରିକି ଆସିକି କଷା ଖାଇକି ଆସିଲିଣି, ଏ ପିଲାଟା କାନ୍ଦୁଛି। କ'ଣ କରିବ ଏ ପିଲାଟା କୁହ? କ'ଣ କରିବ କୁହ? କ'ଣ କରିବ? ଏରେ ଓ ଲୋ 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 ଲୋ, ମୋ ଚୁଟି ଟାଣି ନେଇଗଲା, ମୋ ଚୁଟି ନେଇଗଲା। ଖାଲି କାନ୍ଦିବ। ଆମ ଅଚିହ୍ନା ବାରିବ ମାନେ ଖାଲି କାନ୍ଦିବ ହେଲା। ଅଜା କୁଆଡ଼େ ଗଲା? ମୋ ଚୁଟି ଅନେଇଛି, ମାନେ ସତରେ କାନ୍ଦୁଛି ନା ମିଛରେ କାନ୍ଦୁଛି? ହେ, କାଇଁ ସେ ମିଛରେ ଏମିତି କଥା ଅଛି, ମାନେ ସତରେ କାନ୍ଦୁଛି ନା ମିଛରେ କାନ୍ଦୁଛି? ହେଇ ହେଇ ହେଇ, କ'ଣ ହେଇଛି? ରାଗୁଛି ଆମ ରୁଦ୍ର, ରାଗୁଛି ସାଇ, ରାଗୁଛି। ହେଇ ମାନେ ସେ ତା ମା ପାଖରେ ରହିବ, ଆମ ସାଙ୍ଗେ ଲାଗିବ, ଆମ ପାଖକୁ ଆସିବନି। ଆ ଦୂରରେ କଥାଟା କରିବ, ପାଖକୁ ଆସି ଆସୁନାହିଁ। ରୁଦ୍ର କାଇଁ? ରୁଦ୍ର କାଇଁ? କାଇଁ ରୁଦ୍ର? ପାଖକୁ ଆସିବନି। ହଉ ହଉ ହଉ, ତୁ ଯା ଖାଇବୁ, ଯା ଯା। ମୋ ଚୁଟି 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 ଚୁଟିକି ଟାଣି ଦଉଛି, ଦେଖୁଛ? ଚୁଟିକି ଟାଣି ଦଉଛି, କିନ୍ତୁ ପାଖକୁ ଆସିବନି। ଆମର ବାପା ତରତରରେ ଅଛନ୍ତି, ଖାଇକି ଖାଲି ଘରକୁ ପଳେଇବେ। ପୁଅ କାନ୍ଦୁଛି ତ ସେଇଥିପାଇଁ। ଏଇ ତମେ ଖାଉନା କାଇଁ?
ଭଲ ହେଇଛି।
ବାପା ଖାଲି କହୁଛନ୍ତି ଆମେ ଖାଇଦେଇ ଘରକୁ ପଳେଇବା।
ଆଉ କଣ?
କାହାକୁ କହୁଛୁ? ଭିଡ଼ିଓରେ କହୁଛି, ଭିଡ଼ିଓରେ, ଭିଡ଼ିଓ ଅନ୍ ଅଛି। ଏତେ ଦିନ ପରେ ଆମେ ତିନି ଜଣ ବସିକି ଖାଉଛୁ ହେଲା। ବାପ ସହିତ ବାପା, ବାପାଙ୍କ ସହିତ ଦି ଝିଅ, ଆମେ ଏତେ ଦିନ ପରେ ବସିକିନା ଖାଉଛୁ, ବୁଝିପାରିଲ? ଖା ଖା, ଚିକେନ ଖା, ଚିକେନ ଖା, ଚିକେନ ଖାଇକି କହ କେମିତିଆ ହେଇଛି।
ଖାଲି ମାଛ।
ଚିକେନ ଟିକେ ଖଣ୍ଡେ ଖାଉ। ଥରେ ଥରେ ଖାଇଥାଏ କି? ଦେଖିଲ, ଫଟେଇଲା ମତେ, କହିଲା ଚିକେନ କର ଖାଇଛି, ଏଇଖିଣା ଖାଉନି ଦେଖ।
ନା, ମୁଁ ଖାଇବିନି, ମୋ ପୁଅ ଝାଡ଼ା ହବ। ଦି ପ୍ରକାର ବା ଆଲର୍ଜି ବାହାରିଛି, ଦି ପ୍ରକାର କାହିଁ ଖାଇବି?
ଦି ପ୍ରକାର ଆଇଁଷ ଖାଇଲେ ତୋର ଆଲର୍ଜି ବାହାରିବ। ଚାଲ, ମୁଁ ଖାଇଦିଏ। ଚାଲ ଖାଇଦେବା।
ମାଛ ଖାଏ ନା?
ହେଇଗଲା ଖାଇବା ପିଇବା। ଖାଇବା ପିଇବା ସଇଲା, ଏବେ ଟିକେ ଶୋଇବା, ତାପରେ ଉଠିକି ଯିବା। ଏଇଟାକୁ ମୁଁ ନେଇଯିବି ଗଲା ବେଳକୁ, ପାଣ୍ଡାଟାକୁ। ଏଇଟା ଭାରି ଭଲ ଲାଗୁଛି। ତୋ ପୁଅ ଖେଳୁ ନ ଖେଳୁ, ମୁଁ ନେଇଯିବି। ଏ ମାଉସୀ ଖେଳିବ, ନେଇଯିବ। ଆଉ କ'ଣ କହିବୁ? ତା ମାଉସୀ ଖେଳିବ ଏଥିରେ। ମାନେ ତା ଗଞ୍ଜି ଇଏ ପିନ୍ଧିଛି, ଏ ସାଇ ଗଞ୍ଜିଟା ପାଣ୍ଡା ପିନ୍ଧିଛି, ପାଣ୍ଡା ପାଣ୍ଡା ପିନ୍ଧିଛି ସାଇ ଗଞ୍ଜି। ମୁଁ ଏଟାକୁ ନେଇଯିବି ଗଲା। ଯାହା ହଉ, ଆଜି ଟିକେ ଖରା କମ୍ ଅଛି।
ହଁ, ଖରା କମ୍ ଥାଏ, ଖରା ହେଇଛି।
ଏଇ ଆମ ଟଫି। ଛୋଟ ଛୁଆ ରହିଲା ମାନେ ଖାଲି ଘର ସାରା ଖେଳଣା। ଦେଖୁନା, ଏ ବେଡ୍ ସାରା ଖାଲି ଖେଳଣା ପଡ଼ୁଛି। ଏପଟେ ଗୋଟେ ଶୋଇଛି, ସେପଟେ ଗୋଟେ ବଇଛି। ଆଁ ସାଇ, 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 ତୁ ଖାଇଛୁ ନା ଖାଇନୁ? ନା ହେଇ ହେଇ ହେଇ, ମ୍ୟାଉଁ ମ୍ୟାଉଁ। ତା ବାଜା କୋଉଠି ଥୁଆ ହେଲା, ତା ଖେଳଣା କୋଉଠି ଥୁଆ ହେଲା, ସବୁ ସିଆଡ଼କୁ ଅନଉଛି। ହଁ, ତୋର ବହୁତ ଲକ୍ଷ୍ୟ। ଆଉ ଆମକୁ ଦେଖିଲେ ବି ଲକ୍ଷ୍ୟ ରଖିକି କାନ୍ଦୁଛୁ। ହଁ, ଅଜା କୁଆଡ଼େ ହେଲା, ଗଳିକି ଅନଉଛୁ ସାଇ।
ଚାମଚ ଖେଞ୍ଚି ହେଇଯିବ। ଆ, ସେ ଖାଲି ଦୂରରୁ ହାଇ ବାଇ କରିବ। ଆ ସାଇ, ଆ ଆସ। ତୁ ଖାଇଛୁ ସାଇ? ଖାଇଛୁ? ଅଜାକୁ ଗଳିକିନା ଅନଉଛି। ଅଜା ସେ ଘର ଭିତରେ।
ଅଜା ପଳେ।
ଅଜା ଘର ଭିତରେ।
ଅଜା ଅଛି।
ଯା, ଶୋଇପଡ଼ିବୁ ଯା।
ସେଇଠି ଅଜା।
ତ ମା ପାଦରେ ଚକ ଲାଗିଯାଇଛି ତ ମା ଖାଲି ସ୍ପ୍ରିଙ୍ଗ ଭଳିଆ ଦୌଡୁଛି ଏ ଘରକୁ ସେ ଘରକୁ। ସେ ଶୋଇପଡ଼ିଛି, ଆମେ ସମସ୍ତେ ବାହାରିଲୁ। ବାପା ତାକୁ ଦେଖୁଛନ୍ତି ଶୋଇଥିବା ଅବସ୍ଥାରେ। ଦେଖ, ବାପା ତାକୁ ଦେଖୁଛନ୍ତି ଶୋଇଥିବା ଅବସ୍ଥାରେ, ତାକୁ ଭଲ କି ଦେଖୁଛନ୍ତି। ଏତେ ସମୟ ରହିଲେ ସେ କାନ୍ଦିଲା, ଦେଖିପାରିଲେନି। ଶୋଇଥିବା ଅବସ୍ଥାରେ ତାକୁ ଦେଖୁଛନ୍ତି। ହେଲା, ଶୋଇଥିବା ଅବସ୍ଥା ଦେଖ ଦେଖ ତ। ଚୁଇଁ ଚୁଇଁ କିଲେ ଆମ ଚୁଇଁ, ମୁଠେଇକି ଧରଥା, ଧରଦେ, ମୁଠେଇକି ଧରଦେ। ଚାଲ, ପଳେଇ ଚାଲ, ଉଠିବ ଉଠିବ। ଛୋଇ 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 ଆମ ଛାଇ ଛୋଇ ଛୋ। ବାହାରିଲୁ ଘରକୁ। ତାଙ୍କର ଗୋଟେ ପିଜୁଳି ଗଛ ଅଛି, ହେଲା, ମୁଁ ଦେଖେ। ସେ ମୋତେ କହୁଥିଲା ଖାଇଲା ବେଳେ ଗୋଟେ ପିଜୁଳି ଗଛ ଅଛି, ପିଜୁଳି ଗଛ ଦେଖିବା ଦେଖିବା। ଦେଖ ପିଜୁଳି ଗଛ ଆରେ କେଉଁଠି ହେଇଛି? ମୋତେ କ'ଣ କହିଲା, କେତେ ସାରା ପିଜୁଳି ହେଇଛି। ଏଇଟା ପାଚିଛି କ'ଣ ନା କଞ୍ଚା? ଓ ହେଇ, ସେଠି ଗୋଟେ ଅଛି। ଓ ହେଇ ଗୋଟା। ଆଦ୍ର କେଉଁଟା ପାଚିଲା କେଉଁଟା କଞ୍ଚା ମୁଁ ଜାଣିନି, ହେଲା ନା, କିନ୍ତୁ ବହୁତ ସାରା ପିଜୁଳି ହେଇଛି। ଓ ହେଇ, ସେଠି ଗୋଟେ ବହୁତ ସାରା ପିଜୁଳି ହେଇଛି। ଉଠିଗଲା ବୋଧେ। କ'ଣ ତୁ ଏତେ ଜଲ୍ଦି ଉଠିଗଲୁ? ହଁ, ମୋ ବାପା ଖାଲି କହୁଛନ୍ତି ପଳେଇ ଚାଲ। ଏଇ ପିଜୁଳି ପରା ହେଲା।
ସମୟ ରହିଲା ତ, ମାନେ ଏଠି ଝିଅ ଘର ବୋଲି ଏତେ ସମୟ ରହିଲିଣି।
ଏ, ଆଉ ଶ୍ୱଶୁର ଘରକୁ ଗଲେ?
କିଏ କୋଉଠି ଶ୍ୱଶୁର ଘରେ ଦେଖିଛୁ ମାନେ?
ଖରା ବେଳଟାରେ ବାହାରିଲେଣି।
ଲାଗିବ ମୁଁ
ମାନେ ଏତେ ଜୋରେ ଖରା ହେଇଛି, ଅନେଇ ହଉନି ସୂର୍ଯ୍ୟଙ୍କୁ। ବାପା ଆମର ପୁରା ଭିଡି ଭାଡ଼ିକି ପୁରା ରେଡି ହେଇଗଲେଣି।
ଘରେ ଯାଇ ପହଞ୍ଚିବାକୁ ମୁଁ ଏଠି।
10 ମିନିଟ୍ ଲାଗିବନି ହଉ ଯିବା ପାଇଁ ନା? ଆମେ ପଳେଇବା ନା କ'ଣ? ସାଇ, ଆମେ ଯାଉଛୁ। ହୋଇ, ଆଉ ଗୋଟେ ଠିଆ ହେଇଛି। ସେ ଦୂରରୁ ଖାଲି ରହିକି ହାଇ ବାଏ ବାଏ।
ଏ ଭାଙ୍ଗିଯିବ ଗଛ।
ଯାହା ହଉ, ଭୃସଙ୍ଗ ଗଛଟା ଦେଖ, ଲଗେଇଥିଲୁ ବୋଲିକିନା ଆଜି ଭୃସଙ୍ଗ ପତ୍ର ତୋଳିବୁ, ହେଲା। ଦେଖ, ନହେଲେ ଖୋଜିଥାନ୍ତୁ କୋଉଠି ଭୃସଙ୍ଗ ପତ୍ରଟା ଆଣ। ଏ ଆମ ଏଠୁ ପାନ ଗଛ ଆଣିଥିଲା, ଦେଖ ହେଲା, ଆମ ଏଠୁ ପାନ ଗଛ ଆଣିଥିଲା। ପାନ ଗଛ ଯାଇକି କୋଉଠି ପହଞ୍ଚିଲାଣି। ହଉ ଚାଲ ପଳେଇବା।
ରହୁନୁ।
କେହି ରହିନାହାନ୍ତି। ମୁଁ ପଳେଇ ଆସିବି ମାନେ କୁଆଡ଼େ ରହିଯିବି ମାନେ ଇଏ ଦି ଜଣ ପୁରା ବୋକା ହେଇଯିବେ, ବାପା ବୋଉ ଦି ଜଣ ଯାକ। ଏଇ ମୁଁ ଯାଉଛି, ଏଇ ଯାଉଛି। ଯାଉଛି, ହେଲା, ଥା। ନା ଥା ସେଇଠି।
ଆଉ ନାହିଁ।
ବୋଉ ଯାଉଛି।
ଆଉ କୋଉନ ଆସିବୁ?
ସାଇ ଥା।
ଝିଅ ଘରେ ବି ଏତେ ଦିନ ରହିଲ।
ତୁ କାଇଁ ଆସିବୁ? ଥା, ପଳା ପଳା ପଳା। ବାଇ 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 ବାଇ, ଯାଉଛି। ଆରେ ଗେଟ୍ ଫେଟ୍ ଖୋଲୁନା, ଆମର ତ ଚୋରଣୀ ନାହିଁ, ଆଉ ଗେଟ୍ କିଏ ଖୋଲିବ? ଚୋରଣୀ ନାହିଁ ମାନେ ଗେଟ୍ ଖୋଲିବା ପାଇଁ କେହି ନାହାନ୍ତି। ଶୋଇପଡ଼ିଥିଲୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଢେର ସାରା ଭଲ ପାଇବା ଦେବେ। ରହୁଛି ଆଜ୍ଞା, ନମସ୍କାର।